ଶୁଆସାରୀ କଥାର ଆଉ ଗୋଟେ ନୂଆ କାହାଣୀ, ସନ୍ୟାସୀ ଓ ରାଜକୁମାରୀ। ଚାଲନ୍ତୁ ଆରମ୍ଭ କରିବା। ମାଧବନଗର ନାମରେ ଏକ ରାଜ୍ୟ ଥିଲା। ସେ ଦେଶରେ ଉଦୟଭନୁ ନାମକ ଜଣେ ରାଜା ରାଜୁତି କରୁଥାନ୍ତି। ସେ ରାଜାଙ୍କର କୌଣସି ସନ୍ତାନ ନ ହେବାରୁ ସେ ଦ୍ୱିତୀୟ ବିବାହ କରି ରାଜଉଆସକୁ ଆଉ ଜଣେ ରାଣୀକୁ ଆଣିଲେ। ସେହି ରାଣୀଙ୍କର ବିବାହର ଅନେକ ଦିନ ପରେ ଗୋଟିଏ କନ୍ୟା ହେଲା। ଯାହା ହେଉ, ମଣିଷ ଆଣ୍ଠୁଗୁଡ଼ା ଦୋଷରୁ ତ୍ରାହି ପାଇଲା। ଏହାପରେ ରାଜା ଭାବିଲେ, ପୁଅଠାରୁ ଝିଅମାନେ କେଉଁ ଗୁଣରେ ଊଣା ଯେ? ଆଜିକାଲିର ଝିଅମାନେ ଯାଇ କେଉଁଠି ନା କେଉଁଠି ଉଚ୍ଚ ସ୍ଥାନମାନଙ୍କରେ କାର୍ଯ୍ୟ କଲେଣି। ମୋର ଏହି କନ୍ୟାକୁ ଯେବେ ଗୁଣମାନରେ ଗଢ଼ିଦେବି, ତାହେଲେ ସେହି ଅନ୍ତେ ଏହି ରାଜଗାଦିରେ ବସିବ। ଏହା ଚିନ୍ତା କରି କନ୍ୟାର ନାମ ଦେଲେ ଅନିତା କୁମାରୀ। ଅନିତା କୁମାରୀ ଯେତିକି ଯେତିକି ବଢ଼ୁଥାନ୍ତି, ରାଜା ତାଙ୍କୁ ସେହି ଅନୁସାରେ ପାଠ ପଢ଼ାଇଥାନ୍ତି। ଓଡ଼ିଆ, ବଙ୍ଗଳା, ନାଗରୀ, ଫାର୍ସୀ ଏମିତି ଯେତେ ପାଠ ଦେଶରେ ପ୍ରଚଳିତ, ରାଜା ସେହି ଭାଷାର ଗୁରୁ ରଖି ରାଜକୁମାରୀକୁ ଶିକ୍ଷାଦାନ କରୁଥାନ୍ତି। ଦିନକର କଥା, ଜଣେ ସନ୍ୟାସୀ ଥିଲେ। ସେ ଦିନେ ଭିକ୍ଷା କରିବାକୁ ଆସି ରାଜନଗରରେ ପହଞ୍ଚିଲେ। ସିଂହଦ୍ୱାରଠାରେ ଠିଆ ହୋଇ ଗଣ୍ଡେ ଭିକ୍ଷା ମିଳୁ ବୋଲି ଡାକ ଛାଡ଼ିଲେ। ଉଆସ ଭିତରେ ରାଜକୁମାରୀ ଥିଲେ। ସନ୍ନ୍ୟାସୀଙ୍କର ଡାକ ଶୁଣି ସେ ଦୁଆର ମୁହଁକୁ ଆସି ଦେଖିଲେ, ଜଣେ ସନ୍ୟାସୀ ହସ୍ତରେ ଭିକ୍ଷା ପାତ୍ର ଧରି ଭିକ୍ଷା ଅପେକ୍ଷାରେ ଠିଆ ହୋଇଛନ୍ତି। ସାଧୁକୁ ଦେଖିବା ପରେ ରାଜକନ୍ୟାଙ୍କ ମନକୁ କ'ଣ ଆସିଲା କେଜାଣି, ସେ ସାଧୁ ବାବାଙ୍କ ସମସ୍ତ ପରିଚୟ ମାଗି ବସିଲେ। ଶେଷରେ ରାଜକନ୍ୟା ପଚାରିଲେ ଯେ, ହେ ସନ୍ୟାସୀ ଗୋସ୍ୱାମୀ, ଆପଣଙ୍କର ଘର କେଉଁଠି? ସନ୍ୟାସୀ କହିଲେ, ଦେଖ ମା, ସନ୍ୟାସୀମାନଙ୍କର ପୁଣି ଘର କେଉଁଠି ଥାଏ? ଆମ ଘର ନାହିଁ କି ଦ୍ୱାର ନାହିଁ। ତୁମମାନଙ୍କ ପରି ଆମର ପିତାମାତା କେହି ନାହାନ୍ତି। ଆମର ଜଣେ ସେଇ ଭଗବାନ ହିଁ ସହାୟ। ସନ୍ୟାସୀଙ୍କ ଠାରୁ ରାଜକୁମାରୀ ଏକଥା ଶୁଣି କହିଲେ, ବାବା, ଆପଣ ରାଜଉଆସରେ ରୁହନ୍ତୁ, ଆପଣଙ୍କୁ ଆଉ ଭିକ୍ଷା କରିବାକୁ ପଡ଼ିବ ନାହିଁ। ରାଜକନ୍ୟା ଠାରୁ ସବୁ କଥା ଶୁଣି ସାଧୁ ବାବା କହିଲେ, ମା, ତୁ ତ ପିଲା ଲୋକ, ସଂସାରର ଭଲ ମନ୍ଦ କ'ଣ ଜାଣିଲୁଣି? ଏଥିରେ ବାପା ସିନା ରାଜି ହେଲେ ମୁଁ ରାଜଉଆସରେ ରହିବି। ଏହାପରେ ରାଜକନ୍ୟା ଯାଇ ରାଜାଙ୍କ ନିକଟରେ ସନ୍ୟାସୀ ରହିବା କଥାକୁ ଅଳି କରିବାରୁ ରାଜା ସନ୍ୟାସୀକୁ ରାଜଉଆସରେ ରହିବା ଲାଗି ଅନୁମତି ଦେଲେ। ଅନିତା ସୁନ୍ଦରୀ ଯେତେ ବଡ଼ ହେଉଥାଏ, ସେତେ ସେତେ ଧର୍ମ କର୍ମ ପ୍ରତି ମନ ଆଗକୁ ଯାଉଥାଏ। ରାଜକୁମାରୀ ସନ୍ୟାସୀଙ୍କ ପ୍ରତି ଖୁବ୍ ଭକ୍ତି ରଖି ତାଙ୍କର ସେବା ମଧ୍ୟ କରୁଥାଏ। ଏହା ମଧ୍ୟରେ ଅନିତା କୁମାରୀ ସମ୍ପୂର୍ଣ୍ଣ ଯୌବନ ପ୍ରାପ୍ତ ହେଲା। କଥାରେ ଅଛି, ବଢ଼ିଲା ଝିଅକୁ କେତେବେଳେ ଆଉ ଅଧିକ ଦିନ ପିତାଙ୍କ ଗୃହରେ ରଖିବା ଠିକ୍ ନୁହେଁ। ଝିଅଙ୍କୁ ତାର ସ୍ୱାମୀଙ୍କ ହସ୍ତରେ ଟେକିଦେଲେ ଝିଅ ଦାୟିତ୍ୱରୁ ମୁକ୍ତ ହେବ। ରାଜା ଏହା ଭାବି ରାଜକୁମାରୀକୁ ଅନିତାଙ୍କର ଜଣେ ରାଜକୁମାରଙ୍କ ସହିତ ବିବାହ କରାଇଦେଲେ। ରାଜକନ୍ୟାଙ୍କର ବିବାହ ସରିଲା। ବିବାହ ପରେ ବର କନ୍ୟା ସାଧୁକୁ ପ୍ରଣାମ କରି ଆଶୀର୍ବାଦ ନେବାକୁ ବାହାରିଲେ। ସାଧୁ ବାବା ମଧ୍ୟ ଦୁହିଁଙ୍କୁ ଦେଖି ଅତି ଆନନ୍ଦର ସହିତ ଆଶିଷ ପ୍ରଦାନ କରି କହିଲେ, ଆଲୋ ମା, ଆଉ ଦିନ ଦୁଇଟା ପରେ ତୁ ଆମମାନଙ୍କୁ ଛାଡ଼ି ତୋ ଶାଶୁ ଘରକୁ ଯିବୁ। ତୋ ସାଥିରେ ସାକ୍ଷାତ ହେବା ତ ଅସମ୍ଭବ ହେବ। ଆଜି ମୁଁ ତୋତେ ଏଇ ସୁବର୍ଣ୍ଣ ଚମ୍ପାମାଳଟି ପ୍ରଦାନ କରୁଛି, ଏହାକୁ ରଖ। ତୁମେ ଦୁହେଁ ଅତି ଆନନ୍ଦରେ ସମୟ ଅତିବାହିତ କରିବ। ସୁବର୍ଣ୍ଣ ଚମ୍ପାମାଳଟିକୁ ହାତରେ ନେଇ ରାଜକୁମାରୀ କହିଲା, ବାବା, ମୋତେ ଏହି ମୂଲ୍ୟବାନ ମାଳାଟି ତ ଦେଲେ, ହେଲେ ଏହାର ଗୁଣ ତ ମୋତେ କହିଲେ ନାହିଁ। ତାହେଲେ ଏହି ମାଳାକୁ ରଖି ମୋର ଲାଭ କ'ଣ ହେବ? ସନ୍ୟାସୀ କହିଲେ, ଦେଖ ମା, ଏହି ମାଳାଟି ଯେବେ ତୋ ପାଖରେ ଥିବ, ତାହେଲେ ତୁ ଯେବେ କୌଣସି ଭୁଲ କାମ କରି ପକାଇବୁ, ତାହେଲେ ଦେଖିବୁ ଏହି ମାଳାଟି ବିପନ୍ନ ହୋଇଯିବ। ଏହାପରେ ରାଜକୁମାରୀ ସେ ମାଳାଟିକୁ ନେଇ ପୁଣି ରାଜ ଉଆସ ଆଡ଼େ ଚାଲିଗଲେ। ପୁଣି ଉଆସ ମଧ୍ୟକୁ ଯାଉ ଯାଉ ରାଜକୁମାରୀଙ୍କ ମନକୁ କ'ଣ ଆସିଲା କେଜାଣି, ସେ ପୁଣି ଅଧା ବାଟରୁ ଫେରିଆସି ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚି ପୁଣି ପଚାରିଲେ, ମୁଁ ଆପଣଙ୍କୁ ଆଉ ଗୋଟିଏ କଥା ପଚାରିବି, ତାହେଲେ ଉତ୍ତର ଆପଣ ନିଶ୍ଚୟ ସତ କହିବେ, ମିଥ୍ୟା କହି ମୋତେ ଭୁଲାଇ ଦେବେ ନାହିଁ ତ? ସନ୍ନ୍ୟାସୀ କହିଲେ, ଆଲୋ ମା, ତୋତେ ପୁଣି ମିଥ୍ୟା କଥା କହିବି? ମୁଁ କହୁଛି ତୁ ଯାହା କହିବୁ ମୁଁ ତାର ଉତ୍ତର ନିଶ୍ଚୟ ସତ୍ୟ କହିବି। ରାଜକୁମାରୀ ଅନିତା ପଚାରିଲେ, ମୋର ମରଣ କେବେ ହେବ ସେ କଥା ମୋତେ କହିଲେ ବାବା, ଆଉ ପୁଣି ସତ କହିବେ ଯେ ମୁଁ କେଉଁଠାରେ ମରିବି? ସନ୍ନ୍ୟାସୀ ରାଜକୁମାରୀ ଠାରୁ ଏପରି ଅଜବ ପ୍ରଶ୍ନ ଶୁଣି ଚମକି ପଡ଼ିଲେ। ଆଖିରୁ ତାଙ୍କର ଲୋତକ ଝରିଗଲା। ସେ କହିଲେ, ଆଲୋ ଝିଅ, ଜନ୍ମ ମରଣ କଥାକୁ କିଏ କହିବ? ସଂସାରରେ ସବୁ କଥା ତ କହିହୁଏ, ହେଲେ ମନୁଷ୍ୟର ଜନ୍ମ ମରଣ କଥା କହିହୁଏ ନାହିଁ। ଏହି କଥା ଯେବେ ତୁ ତୋର ମଧୁଶଯ୍ୟା ଘରୁ ଉଠି ଆସି ମୋତେ ପଚାରିବୁ, ତାହେଲେ ସେହି କାଳେ ମୁଁ ତୋତେ ଏହି ପ୍ରଶ୍ନର ଉତ୍ତର ଦେଇପାରିବି। ହଁ, ମଧୁଶଯ୍ୟା ଘରୁ ଉଠି ଆସିବା କଥା ଯେମିତି ତୋର ସ୍ୱାମୀ ନ ଜାଣିପାରନ୍ତି। ରାଜକନ୍ୟା ଅନିତା କୁମାରୀଙ୍କର ବିବାହ ସରିଥାଏ। ସନ୍ଧ୍ୟା ଗଡ଼ିଗଲା। ମଠ ମନ୍ଦିରରେ ଦେବତାମାନଙ୍କ ଆଳତି ସରିଲା। ଶଙ୍ଖ ଘଣ୍ଟ ବନ୍ଦ ହେଲା। ଏହାପରେ ସଖୀ ସହଚରୀମାନେ ରାଜକୁମାରୀକୁ ନେଇ ମଧୁଶଯ୍ୟା ଗୃହରେ ଛାଡ଼ି ଆସିଲେ। ରାଜକନ୍ୟା ମଧୁଶଯ୍ୟା ଗୃହରେ ଥାଇ ମନେ ମନେ ଖୁବ୍ ବ୍ୟସ୍ତ ହେଉଥାଏ। ତାର ମନେ ଅଛି, ମଧୁଶଯ୍ୟା ରାତିରେ ସ୍ୱାମୀଙ୍କର ଅଜାଣତରେ ତାଙ୍କୁ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ହେବ। ପୁଣି ସେହିଦିନ ଯଦି ସେ ଏତିକି କରି ନପାରିବ, ଆଉ ତାଙ୍କ ଜୀବନରେ କେବେ ମଧୁଶଯ୍ୟା ରାତ୍ରି ଆସିବ ନାହିଁ ନା ସେ ସନ୍ନ୍ୟାସୀଙ୍କ ଠାରୁ ଏକଥା ବୁଝିପାରିବେ। ରାଜକୁମାରୀଙ୍କ ମନ ଏଥର ଉଚ୍ଛନ୍ନ ହେଲା। ସେ ଆଉ ନିଜକୁ ସମ୍ଭାଳି ନପାରି ସ୍ୱାମୀଙ୍କ ଆଖିକୁ ଛାଇ ନିଦ୍ରା ଆସିବା ମାତ୍ରେ ମଧୁଶଯ୍ୟା ଗୃହ ଛାଡ଼ି ସନ୍ନ୍ୟାସୀଙ୍କ ପାଖକୁ ଚାଲିଲେ। ଠିକ୍ ଏହି ସମୟରେ ରାଜକୁମାରଙ୍କର ନିଦ୍ରା ଭାଙ୍ଗିଗଲା। ସେ ଆଖି ଖୋଲି ଦେଖିବା ବେଳକୁ ରାଜକୁମାରୀ ପଲଙ୍କ ଉପରେ ନାହାନ୍ତି। ସେ ସଙ୍ଗେ ସଙ୍ଗେ ଦରଜା ପାଖକୁ ଆସି ଦେଖନ୍ତି ତ ରାଜକୁମାରୀ ଦରଜା ଖୋଲି ଆଗକୁ ଆଗକୁ ଯାଉଛନ୍ତି। ପଛରୁ ଡାକି ରାଜକୁମାର ପଚାରିଲେ, ତୁମେ ପୁଣି ଏତେ ରାତିରେ କେଉଁଆଡ଼େ ଯାଉଛ? ସ୍ୱାମୀଙ୍କ ଠାରୁ ଏକଥା ଶୁଣିବା ମାତ୍ରେ ରାଜକୁମାରୀ କହିଲେ, ମୁଁ ସନ୍ନ୍ୟାସୀଙ୍କ ନିକଟକୁ ଯାଉଛି। ସେଠାରୁ ଫେରିବା ପରେ ତୁମକୁ ସମସ୍ତ କଥା ଖୋଲି କରି କହିଦେବି। ରାଜକୁମାରୀ ଠାରୁ ଏକଥା ଶୁଣିବା ମାତ୍ରେ ରାଜକୁମାର ତାକୁ ସନ୍ନ୍ୟାସୀଙ୍କ ନିକଟକୁ ଯିବା ଲାଗି ଆକଟ କଲେ। କିନ୍ତୁ ରାଜକୁମାରୀ ସ୍ୱାମୀଙ୍କ କଥା ନ ମାନି ସନ୍ନ୍ୟାସୀଙ୍କ ପାଖକୁ ଚାଲିଗଲେ। ରାଜକୁମାର ତହୁଁ ଜାଣିଲେ ଯେ ସ୍ତ୍ରୀ ହୋଇ ସେ ସ୍ୱାମୀଙ୍କର କଥା ମାନିଲେ ନାହିଁ, ସେପରି ସ୍ତ୍ରୀ ବା କାହିଁକି ଚରିତ୍ରହୀନ ହୋଇନଥିବେ? ରାଜକୁମାରଙ୍କର ସେ ସନ୍ନ୍ୟାସୀଙ୍କର ସହିତ ନିଶ୍ଚୟ କିଛି ନା କିଛି ଗୁପ୍ତ ରହସ୍ୟ ରହିଅଛି। ଏହା ଭାବି ରାଜକୁମାର ଆଉ ମଧୁଶଯ୍ୟା ଗୃହରେ ରହିପାରିଲେ ନାହିଁ। ରାଜକନ୍ୟାଙ୍କର ଯିବା ରାସ୍ତାରେ ପଛେ ପଛେ ଚାଲିଲେ। ରାଜକୁମାରୀ ଯେ ଏହାପରେ ରାଜକୁମାରଙ୍କର ପଛେ ପଛେ ଆସୁଛନ୍ତି, ଏକଥା ରାଜକୁମାରୀ ଜାଣିଲେ ନାହିଁ। ସେ କିନ୍ତୁ ପତିବ୍ରତତା ମନେ ନେଇ ନିର୍ଭୟରେ ଯାଇ ସନ୍ନ୍ୟାସୀଙ୍କ ରହିବା ଗୃହରେ ପହଞ୍ଚିଲେ। ହେଲେ ସେ ସେଠାରେ ଯାହା ଦେଖିଲେ ସେଥିରେ ସେ ବିସ୍ମିତ ହୋଇଗଲେ। ସନ୍ନ୍ୟାସୀଙ୍କର ରହିବା ସ୍ଥାନରେ ସନ୍ନ୍ୟାସୀ ନାହାନ୍ତି, କୁଆଡ଼େ ସେ ଗଲେ ବୋଲି ମୁଣ୍ଡରେ ଚିନ୍ତା ପଶିଲା। ସେଠାରେ ପହଞ୍ଚିବା ପରେ ସନ୍ନ୍ୟାସୀଙ୍କୁ ନ ପାଇ ସେ ରାଜକୁମାରୀ ସେ ସ୍ଥାନ ପରିତ୍ୟାଗ କରି ପଳାଇ ଆସିଲେ। ରାଜକୁମାରୀ ମଧୁଶଯ୍ୟା ଗୃହକୁ ଫେରିବା ଆଗରୁ ରାଜକୁମାର ଆସି ପୂର୍ବ ପରି ମଧୁଶଯ୍ୟା ପଲଙ୍କ ଉପରେ ଶୋଇଯାଇ ମିଛରେ ଘୁଙ୍ଗୁଡ଼ି ମାରୁଥାନ୍ତି। ଏହାପରେ ରାଜକୁମାରୀ ଅନିତା କୁମାରୀ ମଧ୍ୟ ଚୁପଚାପ ହୋଇ ଶୋଇପଡ଼ିଲେ। ସେଦିନ ରାତି ସାରା ରାଜକୁମାର ରାଜକନ୍ୟାକୁ କିଛି କହିଲେ ନାହିଁ। ରାଜକୁମାରୀ କିନ୍ତୁ ତାଙ୍କୁ ନିଦ୍ରାରୁ ଉଠାଇ ପଚାରିଲା, ମୁଁ ଆଜି ତୁମ ପାଖରେ କି ଦୋଷ କଲି ଯେ ତୁମେ ମୋ ସାଥିରେ କଥା ହେଉନାହଁ? ରାଜକୁମାରୀ ଠାରୁ ଏ କଥା ଶୁଣି ରାଜକୁମାର ବିରକ୍ତି ହୋଇ କହିଲେ, ତୁମ ସ୍ତ୍ରୀ ଜାତି ପ୍ରତି ମଣିଷର ଆତ୍ମବିଶ୍ୱାସ ନାହିଁ। ସେମାନେ ସବୁ କିମିଆ କରି ପୁରୁଷମାନଙ୍କୁ ଛେଳି ମେଣ୍ଢା କରି ରଖିଥାନ୍ତି। ଯେଉଁଦିନ ସେମାନଙ୍କ ମନର କାମନା ବାସନା ପୂର୍ଣ୍ଣ ହୋଇଯାଏ, ତାପରେ ସେମାନେ ପୁରୁଷମାନଙ୍କୁ ମୁକ୍ତ କରିଦିଅନ୍ତି।
ରାଜକୁମାରଙ୍କ ଠାରୁ ଏକଥା ଶୁଣି ରାଜକୁମାରୀ କହିଲେ, ତମେ ମୋତେ ଭୁଲ ବୁଝନା। ସନ୍ନ୍ୟାସୀଙ୍କର ଦେଇଥିବା ସୁବର୍ଣ୍ଣ ମାଳାର ଗୁଣ ତ ତମେ ଜାଣ। ରାଜପୁତ୍ର କହିଲେ, କାହିଁକି ଏହାପରେ କ'ଣ ଏପରି ବିଦ୍ୟା ନାହିଁ ସେ ସୁବର୍ଣ୍ଣମାଳାକୁ ସଦାସର୍ବଦା ଜୀବନ୍ତା କରି ରଖିବାକୁ? ରାଜକୁମାରୀ କହିଲେ, ତାହେଲେ ମୁଁ ତୁମକୁ ସନ୍ଦେହ ଦୂର କରିବା ଲାଗି ଏଠାରୁ ଚାଲି ଯାଉଛି। ସନ୍ନ୍ୟାସୀ କେଉଁଠି ଅଛନ୍ତି, ସନ୍ନ୍ୟାସୀ କେଉଁଠାକୁ ଯାଇଛନ୍ତି ତାକୁ ଖୋଜି ବାହାର କରିବି। ତାଙ୍କୁ ଆଣି ତୁମର ସମସ୍ତ ସନ୍ଦେହ ଦୂର କରିବି। ଏହାପରେ ରାତ୍ରି ପାହିଲା। ରାଜକୁମାରୀଙ୍କ ମନରେ ଖୁବ୍ ଦୁଃଖ। ସକାଳ ହେଲାରୁ ସେ ସ୍ୱାମୀଙ୍କର ଚରଣ ତଳେ ପ୍ରଣାମ ଜଣାଇ ସନ୍ନ୍ୟାସୀଙ୍କ ଅନ୍ୱେଷଣରେ ବାହାରିଗଲେ। ଏମିତି ରାଜକୁମାରୀ ଅନେକ ଦୂର ସନ୍ନ୍ୟାସୀଙ୍କ ଅନ୍ୱେଷଣରେ ଚାଲି ଚାଲି ଗଲେ। ପାଦକୁ ବହୁତ କଷ୍ଟ ହେବାରୁ ସେ ଗୋଟିଏ ସ୍ଥାନରେ ବସି ପଡ଼ି ବିଶ୍ରାମ ନେବାକୁ ଚାହିଁଲେ। ଏମିତି ବିଶ୍ରାମ ନେଉ ନେଉ ରାଜକୁମାରୀଙ୍କ ଆଖିକୁ ନିଦ ଆସିଯାଇଛି। ଏହି ଶୟନ କାଳରେ ସେ ଏକ ସ୍ୱପ୍ନ ଦେଖିଲେ। ଜଣେ ମହାପୁରୁଷ ଆସି ରାଜକୁମାରୀଙ୍କ ଆଗରେ ଠିଆ ହୋଇ କହିଲେ, ହେ ରାଜକୁମାରୀ, ମୁଁ ତୁମକୁ ପ୍ରଗାଢ଼ ଭକ୍ତି ଦ୍ୱାରା ସନ୍ତୁଷ୍ଟ ହୋଇଛି। ତୁମ ମନରେ ଆଉ କୌଣସି ଚିନ୍ତା ରଖନା। ଏଥର ମୋଠାରୁ ଏହି ଫଳଟି ନିଅ। ଏହାକୁ ଖାଇସାରି ଦେବତା ମନ୍ଦିରରେ ବସି କିଛି ଦିନ ଗୁରୁଙ୍କୁ ତୁମେ ଧ୍ୟାନ କରିବ। ଏହାପରେ ମହାପୁରୁଷ ଜଣକ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ହଠାତ୍ ରାଜକୁମାରୀ ଅନିତାଙ୍କର ନିଦ୍ରା ଭଙ୍ଗ ହେଲା। ସେ ଦେଖିଲେ ସେ ଯେଉଁ ବୃକ୍ଷ ମୂଳରେ ବିଶ୍ରାମ ନେଇଥିଲେ ସେ ବୃକ୍ଷ ଆଉ ସେଠାରେ ନାହିଁ। ତାର ପରିବର୍ତ୍ତେ ରାଜକୁମାରୀ ଏକ ମନ୍ଦିର ମଧ୍ୟରେ ଶୟନ କରିଛନ୍ତି। ତାଙ୍କ ଆଗରେ ମଧ୍ୟ କେତେ ପ୍ରକାରର ସୁସ୍ୱାଦ ଫଳ ମଧ୍ୟ ଥୁଆ ହୋଇଛି। ତହୁଁ ରାଜକୁମାରୀ ଗୁରୁକୁ ଧ୍ୟାନ କରି ସେଇ ଫଳତକ ଖାଇ ନିଜର କ୍ଷୁଧା ନିବାରଣ କଲେ। ତାପରେ ରାଜକୁମାରୀ ଅନ୍ୟ କୌଣସି ଉପାୟ ନ ପାଇ ପୁନଶ୍ଚ ରାଜନଗରକୁ ଫେରି ଆସିଲେ। ଯେତେବେଳେ ରାଜକୁମାରୀ ଉଆସକୁ ଫେରି ଆସିବାର ରାଜକୁମାର ଦେଖିଲେ, ସେ ଆଉ ଧୈର୍ଯ୍ୟ ଧରି ରହିପାରିଲେ ନାହିଁ। ମାନସିକ ଅବସ୍ଥା ତାଙ୍କର ବିକୃତ ହୋଇଗଲା। ତାପରେ ସେ ପାଗଳ ପ୍ରାୟ ରାଜଉଆସ ଛାଡ଼ି ପଳାଇଗଲେ। ହେଲେ ସନ୍ନ୍ୟାସୀଙ୍କର ସୁବର୍ଣ୍ଣ ଚମ୍ପାମାଳଟି ନିଜ ସହିତ ନେଇଯାଇଥିଲେ। ଏହିପରି ରାଜପୁଅ ଏକ ଲୟରେ ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ଚାଲିବା ରାସ୍ତାର ସମ୍ମୁଖରେ ଏକ ନଦୀ ପଡ଼ିଲା। ନଦୀର ଆରପାରରେ ଘଞ୍ଚ ଜଙ୍ଗଲ, ଅନ୍ୟ ଦିଗରେ ବିରାଟ ପାହାଡ଼। ରାଜପୁତ୍ର ଦେଖିଲେ ନଦୀର ସ୍ରୋତ ମଧ୍ୟରେ ସୁବର୍ଣ୍ଣର ଚମ୍ପା ଗୁଡ଼ିକ ଆଗ ପଛ ହୋଇ ଭାସି ଭାସି ଆସୁଛି। ରାଜପୁତ୍ର ସେଇ ସୁବର୍ଣ୍ଣ ଚମ୍ପାକୁ ଚାହିଁଥାନ୍ତି। ତାପରେ ସେ ଦେଖିଲେ ଯେ ଦୂରରୁ ଏକ ପଦ୍ମ ଫୁଲ ଉପରେ ଜଣେ ଅପୂର୍ବ ସୁନ୍ଦରୀ ଯୁବତୀ ବସି ଅଟ୍ଟହାସ୍ୟ କରିବାରେ ଲାଗିଛି। ସେହି ଅଟ୍ଟହାସ ମଧ୍ୟରେ ଯୁବତୀଙ୍କ ଓଠରୁ ସୁବର୍ଣ୍ଣ ଚମ୍ପା ଗୁଡ଼ିକ ଝରି ପଡ଼ି ଭାସି ଭାସି ଚାଲିଯାଉଛି। ରାଜପୁତ୍ର ଭାବୁଛନ୍ତି, ଏହି ପଦ୍ମଫୁଲ ଉପରେ ବସିଥିବା ଯୁବତୀ ଜଣକ କ'ଣ ରାଜକନ୍ୟା ଅନିତା କୁମାରୀ? ସନ୍ନ୍ୟାସୀଙ୍କର ଦେଇଥିବା ସୁବର୍ଣ୍ଣ ଚମ୍ପାମାଳ କ'ଣ ଏହି, ନା ଏ ସମସ୍ତ ମାୟା ହୋଇପାରେ? ରାଜକୁମାର ଏପରି ଚିନ୍ତା କରୁ କରୁ ସାଥିରେ ନେଇଥିବା ସୁବର୍ଣ୍ଣ ଚମ୍ପାମାଳଟିକୁ ନଦୀ ମଧ୍ୟକୁ ଫିଙ୍ଗିଦେଲେ। ସେତିକି ବେଳେ ଶୂନ୍ୟବାଣୀ ହେଲା। ରାଜପୁତ୍ର ଚମକି ପଡ଼ିଲେ। ହେ ରାଜପୁତ୍ର, ତୁମେ ଇଏ କ'ଣ କଲ? ସନ୍ନ୍ୟାସୀଙ୍କର ଦେଇଥିବା ସୁବର୍ଣ୍ଣମାଳକୁ ଫିଙ୍ଗିଦେଲ? ଏହାପରେ ରାଜପୁତ୍ର ଦେଖିଲେ ଯେ ପୁଣି ଅପୂର୍ବ ସୁନ୍ଦରୀ କନ୍ୟା ଆକାଶରୁ ଓହ୍ଲାଇ ଆସି ତାଙ୍କର ସମ୍ମୁଖରେ ଦଣ୍ଡାୟମାନ। ସେତେବେଳେ ପାଗଳ ପ୍ରାୟ ରାଜକୁମାର ଦୌଡ଼ି ଯାଇ କନ୍ୟାକୁ ଧରିବାକୁ ଚେଷ୍ଟା କରନ୍ତି। ସେହି ସମୟରେ କନ୍ୟା ରାଜକୁମାରକୁ ଧରା ନ ଦେଇ ପୁଣି ପଛକୁ ଫେରିଗଲେ। ଏହିପରି ଭାବରେ ସେ ମାୟା କନ୍ୟାଙ୍କ ସହିତ ରାଜପୁତ୍ର ଆଗ ପଛ ହୋଇ ଯାଉ ଯାଉ ସେହି ମନ୍ଦିରରେ ପହଞ୍ଚିଗଲେ। ସେହି ମନ୍ଦିରରେ ରାଜକୁମାରୀ ଅନିତାଙ୍କର ଗୁରୁକୁ ଧ୍ୟାନରେ ବସିଥାନ୍ତି। ମନ୍ଦିରରେ ପହଞ୍ଚିବା ପରେ ମାୟା କନ୍ୟା ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲା। ରାଜକୁମାର ଦେଖିଲେ ସେହି କନ୍ୟା ପରିବର୍ତ୍ତେ ସମ୍ମୁଖରେ ଏକ ସୁନ୍ଦର ମନ୍ଦିର। ରାଜପୁତ୍ର ସେଠାରେ ଠିଆ ହୋଇ ଅନେକ ଭାବିବାକୁ ଲାଗିଲେ, ଏବେ ସେ କ'ଣ କରିବେ, କେଉଁଠିକି ଯିବେ? କ୍ରମେ କ୍ରମେ ଅନ୍ଧାର ମାଡ଼ି ଆସୁଛି। ରାଜା ପୁଅ ଏପରି ଭାବୁଥିବା ସମୟରେ ମନ୍ଦିରରେ ଶଙ୍ଖ ଘଣ୍ଟର ଧ୍ୱନି ହେଲା। ତାପରେ ରାଜକୁମାର ନିରୁପାୟ ହୋଇ ସେହି ମନ୍ଦିର ନିକଟକୁ ଯାଇ ରାତିକ ନିମନ୍ତେ ସେଠାରେ ଶୋଇପଡ଼ିଲେ। ସକାଳ ହେଲାରୁ ରାଜପୁତ୍ର ଦେଖିଲେ ଜଣେ ସୁନ୍ଦରୀ ନାରୀ ସ୍ନାନ ସାରି ଆସି ସେହି ମନ୍ଦିର ଭିତରକୁ ଚାଲିଗଲେ। ଆଉ ମଧ୍ୟ ମନ୍ଦିର ସମ୍ମୁଖରେ ଦେଖିଲେ ଜଣେ ଦିବ୍ୟ ପୁରୁଷ ସନ୍ନ୍ୟାସୀ ରୂପରେ ଠିଆ ହୋଇଛନ୍ତି। ସେ ମହାପୁରୁଷ ରାଜପୁତ୍ରକୁ ଦେଖି ପଚାରିଲେ, ତୁମେ ରାଜପୁତ୍ର ଏଠାକୁ ଆସିଛ କାହିଁକି? ଦିବ୍ୟ ପୁରୁଷକୁ ଉତ୍ତର ଦେବାକୁ ଯାଇ ରାଜପୁତ୍ର ଅତୀତର ସମସ୍ତ ଘଟଣା ଗୋଟି ଗୋଟି କରି ବର୍ଣ୍ଣନା କରିଗଲେ। ଦିବ୍ୟ ପୁରୁଷ କହିଲେ, ହେ ରାଜପୁତ୍ର, ତୁମେ ଯେତିକି ଅନ୍ୟାୟ କଲ ସେହି ତୁଳନାରେ ଯଥେଷ୍ଟ ଦଣ୍ଡ ପାଇସାରିଛ। ତୁମର ସ୍ତ୍ରୀ ସେହି ରାଜକୁମାରୀ ଅନିତା, ସତୀ ସ୍ତ୍ରୀ, ନିଷ୍କଳଙ୍କିନୀ। ତୁମେ ତାଙ୍କୁ ସନ୍ଦେହ କରି ଅନେକ ଭୁଲ କରିଛ। ଆଉ ମଧ୍ୟ ତୁମେ ମନେ ରଖ ଯେ ମୁଁ ସେହି ସନ୍ୟାସୀ ଯିଏ ତୁମମାନଙ୍କର ମଙ୍ଗଳ ନିମନ୍ତେ ସୁବର୍ଣ୍ଣ ଚମ୍ପାମାଳ ଦେଇ ଆସିଥିଲି। ସେ ତାର ମରଣ କଥା ମୋତେ ପଚାରିବାରୁ ଆସିଥିଲା। ସେଦିନ ଯଦି ରାଜକୁମାରୀ ସହିତ ମୋର ଦେଖା ହୋଇଯାଇଥାନ୍ତା, ତାହେଲେ ବର୍ତ୍ତମାନ ରାଜକୁମାରୀ ଆଉ ଦେହ ଧରି ରହିନଥାନ୍ତେ। ସେପରି ସତୀ ସ୍ତ୍ରୀ ଜଗତରେ ନାହାନ୍ତି ରାଜକୁମାର। ରାଜକୁମାର ସନ୍ନ୍ୟାସୀଙ୍କ ଠାରୁ ଏକଥା ଶୁଣନ୍ତେ ଦୁଃଖରେ କାନ୍ଦ କାନ୍ଦ ହୋଇ ସନ୍ନ୍ୟାସୀଙ୍କ ପାଦ ତଳେ ପଡ଼ିଗଲେ। ସନ୍ନ୍ୟାସୀ ତାଙ୍କୁ ତଳୁ ଉଠାଇ ନେଇ କହିଲେ, ଦେଖ, ତୁମର ସବୁ ସମ୍ମୁଖରେ ତୁମର ସ୍ତ୍ରୀ ତୁମର ଅପେକ୍ଷାରେ ଅଛନ୍ତି। ରାଜକୁମାର ଆଗକୁ ଚାହିଁ ଦେଖନ୍ତି ତ ରାଜକୁମାରୀ ସେହିପରି ଦିବ୍ୟ ସୁନ୍ଦରୀ ରୂପରେ ଧାଇଁ ଧାଇଁ ଆସିଲେ ସ୍ୱାମୀଙ୍କ ନିକଟକୁ। ସ୍ୱାମୀଙ୍କର ପାଦ ଧରି କହିଲେ, ତୁମେ ଏତେ ଦିନ ଯାଏ କେଉଁଠାରେ ଥିଲ? ତୁମକୁ ନ ପାଇ ମୁଁ ପାଗଳିନୀ ହୋଇଯାଇଥିଲି। ଏହାପରେ ବିକଳତାର ସହିତ ରାଜକୁମାର ଯେତେବେଳେ ରାଜକୁମାରୀକୁ କୋଳାଗ୍ରତ କରନ୍ତେ, ସେତେବେଳେ ସେ ଜାଣିଲେ ସେ ରାଜକୁମାରୀ ଆଉ ଜୀବନରେ ନାହାନ୍ତି। ସେ କାନ୍ଦି କାନ୍ଦି ସ୍ୱର୍ଗକୁ ବାହାରନ୍ତେ ଦେଖିଲେ ରାଜକନ୍ୟା ଏକ ସୁବର୍ଣ୍ଣ ରଥରେ ବସି ଉପରକୁ ଚାଲିଗଲା। ତାହେଲେ ରାଜପୁତ୍ର ମଧ୍ୟ ଚେତା ହରାଇ ହୋଇ ସେଠାରେ ପଡ଼ି ମୃତ୍ୟୁବରଣ କରନ୍ତେ ଆକାଶ ମାର୍ଗରେ ଯାଉଥିବା ରାଜକୁମାରୀଙ୍କ ରଥ ତଳକୁ ଆସିବାକୁ ଆରମ୍ଭ କଲା। ସେ ତଳେ ପହଞ୍ଚି ରାଜକୁମାରୀଙ୍କ ଆତ୍ମା ସହିତ ମିଳିଲା। ସେଇ ପୁଣି ସ୍ୱର୍ଗକୁ ଗମନ କଲେ। ସାରି କହିଲା, ଦେଖିଲୁ ତ ଶୁଆ, ଆମ ମାଇପି ଜାତିର ସତୀତ୍ୱର କେତେ କରାମତି। ବନ୍ଧୁଗଣ, ଶୁଆସାରୀ କାହାଣୀର ସନ୍ୟାସୀ ଓ ରାଜକୁମାରୀ କାହାଣୀ ଏଇଠି ସମାପ୍ତ ହେଉଛି। କାହାଣୀଟି କିପରି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଆପଣମାନଙ୍କ ମତାମତ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆମର ପ୍ରଥମ କାହାଣୀ ଭିଡ଼ିଓ ଆପଣ ଦେଖିପାରିବେ। ମୁଁ ଜୟରାମ ଦାସ, ଫେର ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।